ଏମିତି ଥରେ ଟେଷ୍ଟି ପନିର ଟିକା ରୋଲ୍ ବନାନ୍ତୁ, ଘରେ ଖାଆନ୍ତୁ ଆଉ ଖୁଆନ୍ତୁ, ଆଉ ମାର୍କେଟରୁ ଆଣିବାକୁ ଆପଣଙ୍କୁ ଇଚ୍ଛା ଆସିବନି। ଦେଖନ୍ତୁ କ'ଣ କ'ଣ ସେଥିପାଇଁ ଆବଶ୍ୟକ ସାମଗ୍ରୀ: ପନିର, ବନ୍ଧାକୋବି, ଚାଟ୍ ମସଲା, ହଳଦୀ ପାଉଡ଼ର, ଅଦା ରସୁଣ ଛେଚା, ଟମାଟୋ, ଦହି, ଆଉ ଏଇଟା ହେଲା ମଇଦା, କ୍ୟାପ୍ସିକମ୍, କଞ୍ଚା ଲଙ୍କା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଦହି, ତା ସହିତ ଆମେ ଟିକେ କାଶ୍ମୀରୀ ଚିଲି ପାଉଡ଼ର ଆଉ ଧନିଆ ପାଉଡ଼ର, ଗରମ ମସଲା ଆଉ ବ୍ଲାକ୍ ପେପର୍, ମାନେ ଯେଉଁ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଯାହା ସବୁ ଆମେ ରଖିଥିଲେ ସବୁ ଜିନିଷ ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ତାକୁ ଭଲ ଭାବରେ ଦହିରେ ଆପଣ ମିଶାଇ ଦେବେ। ତାପରେ ଆମେ ଯେଉଁ ପନିରକୁ କାଟିକି ରଖିଥିଲେ, ତାକୁ ପନିରକୁ ଏଥିରେ ପକାଇକି ତାକୁ ସବୁ ଭଲ ଭାବରେ ମିଶାଇ ଦେବେ। ମୁଁ ଏଥିରେ ଗ୍ରାମ ଯାହା 200 ଗ୍ରାମ ନେଇଛି, ମୁଁ ତା ଦେହରେ ସବୁ ଆପଣଙ୍କୁ ଲେଖିଦେଇଛି, କିନ୍ତୁ ହେଲେ ବି ଆପଣ ଆପଣଙ୍କ ହିସାବରେ ନେଇପାରିବେ, ସେମିତି କିଛି ନାହିଁ। ଦେଖନ୍ତୁ, ଏହିପରି ଭାବରେ ତାକୁ ଭଲ ଭାବରେ ମିଶାଇ ଦେବେ। 15 ମିନିଟ୍ ପାଇଁ ତାକୁ କଭର୍ କରିକି ଆପଣ ମ୍ୟାରିନେଟ୍ ପାଇଁ ଛାଡ଼ିଦେବେ। ତା ଭିତରେ ଆମେ କ'ଣ କରିବା ନା, ଯେଉଁ ମଇଦା ଥିଲା ସେ ମଇଦାକୁ ନେଇଯିବା। ତାପରେ ସ୍ୱାଦ ଅନୁସାରେ ଲୁଣ, 1 କି 2 ଚାମଚ ତେଲ ଦେଇକି ତାକୁ ଭଲ ଭାବରେ ଆଗେ ହାତରେ ମିଶାଇ ଦେବେ। ତାପରେ ହାଲକା ହାଲକା ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଗୋଟେ ଡୋଟେ ବନେଇଦେବେ। ମାନେ ପାଣି ଟିକେ ଛିଞ୍ଚି ଛିଞ୍ଚି ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ କରିବେ, ବେଶୀ ପାଣି ଦେଇଦେବେନି। ଦେଖନ୍ତୁ, ଏଇ ଟାଇପ୍ର ହେବ ଡୋଟି। ଦେଖନ୍ତୁ, ତାପରେ ତା ଦେହରେ ଟିକେ ତେଲ ମାରି ଦେଇକି ତାକୁ ଭଲ ଭାବରେ ଆପଣ ସେଟ୍ ହେବା ପାଇଁ ରଖିଦେବେ, କଭର୍ କରିଦେବେ। 5ରୁ 7 ମିନିଟ୍ ତାକୁ କଭର୍ କରିକି ରଖିଦେବେ। ତାପରେ ଚାଲନ୍ତୁ, ବର୍ତ୍ତମାନ 10 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଦେଖିବା, ତା ଦେହରେ 2 ଚାମଚ ତେଲ ଦେଇକି ଯେଉଁ ମ୍ୟାରିନେଟ୍ ହେଇଥିଲା ସେଇ ପନିରକୁ ଆମେ ପକାଇକି ବର୍ତ୍ତମାନ ଫ୍ରାଏ କରିବା। 3-4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ତାକୁ ଫ୍ରାଏ କରିବେ। ଦେଖନ୍ତୁ, ତା ଆସ୍ତେ ଆସ୍ତେ ତା'ର ପାଣି ଅଂଶଟା ମରି ଆସୁଛି। ଦେଖନ୍ତୁ, କେତେ ଶୁଖିଲା ହେଇଗଲାଣି। ଏହିପରି ଭାବରେ ଆପଣ ଫ୍ରାଏ କରିବେ। ନିଶ୍ଚୟ ଥରେ ଏଇ ରେସିପି ଟ୍ରାଏ କରିବେ। କେମିତି ଲାଗିଲା ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଦେଖନ୍ତୁ, ତା'ର ପାଣି ଅଂଶ ସବୁ ଶୁଖିଯାଇଛି, ତାକୁ ବାହାର କରିଦେବେ। କଲର୍ କେତେ ସୁନ୍ଦର ଦିଶୁଥିଲା ଦେଖୁଥିବେ। ତାପରେ ଆଉ ଗୋଟେ ପ୍ୟାନ୍ ଆପଣ ତେଲ ଟିକେ ନେଇଯିବେ, 2 ଚାମଚ। ପିଆଜ 2ଟା କି 3ଟା ଆପଣ କାଟିଦେବେ। କାଟିଦେଇକି ତାକୁ ଟିକେ ହାଲକା 1 ମିନିଟ୍ ଭାଜିବେ। ଆଉ ଯେଉଁ କ୍ୟାପ୍ସିକମ୍ କାଟିକି ରଖିଥିଲେ, ତାକୁ ବି ଏଥିରେ ପକାଇକି ଭାଜିଦେବେ। ଟିକେ ଜଷ୍ଟ ସେ ନରମ ହେଇଗଲା ପରେ ଦେଖନ୍ତୁ, ତାର ଟିକେ ବି କଲର୍ ଚେଞ୍ଜ ଆସିଯିବ 1 ମିନିଟ୍ ପରେ। ତାପରେ ଯେଉଁ ବନ୍ଧାକୋବି ଆମେ କାଟିକି ରଖିଥିଲେ, ତାକୁ ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆଡ଼୍ କରିଦେବେ। ଆକୁ ସବୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଆପଣ ଭାଜିବେ। ଏଇ ଟାଇମ୍ରେ ଗ୍ୟାସ୍ଟା ଟିକେ ହାଇ କରିଦେଇଥିବେ। ଏଥିରୁ ଟିକେ ପାଣି ଅଂଶ ବାହାରିବ ବନ୍ଧାକୋବିରୁ, ସେ ବର୍ତ୍ତମାନ ପୁରା ଭଲ ଭାବରେ ହେଇଯିବ। ଦେଖନ୍ତୁ, ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବେ। ଗ୍ୟାସ୍ଟାକୁ ହାଇରେ କରୁଥିବେ। ବର୍ତ୍ତମାନ ଚାଟ୍ ମସଲା ଟିକେ ପକାଇଦେବେ। ତାକୁ ଭଲ ଭାବରେ ଆପଣ ଧନିଆ ଗୁଣ୍ଡ ଟିକେ ପକାଇ ଦେଇକି ତାକୁ ଭଲ ଭାବରେ ମିଶାଇକି ତାକୁ ଏହିପରି ଭାବରେ କରିବେ। 10 ମିନିଟ୍ ପରେ ଦେଖନ୍ତୁ, ଟିକେ ଲୁତୁରି ଆସିଲାଣି ସେଟା। ତାପରେ ରେଡ଼୍ ଚିଲି ପାଉଡ଼ର ଟିକେ କଲର୍ ମାନେ ଆସିବା ପାଇଁ, ସେମିତି କିଛି ନାହିଁ, ଆପଣ ଚାହିଁଲେ ପକାଇବେ, ନହେଲେ ବି ନ ପକାଇଲେ ବି ହେବ। ଟିକେ କଲର୍ ଆସିବା ପାଇଁ ଦେଖନ୍ତୁ, ଏଇ ଷ୍ଟେଜ୍ରେ କଞ୍ଚା ଲଙ୍କା 2 3ଟା ଟିକେ, ଆପଣ ଯଦି ରାଗ ପସନ୍ଦ ଥିବ ପକାଇବେ, ନହେଲେ ନ ପକାଇଲେ ବି ହେବ। କାଶ୍ମୀର ଚିଲି ପାଉଡ଼ର ପଡ଼ିଛି। ଟମାଟୋ ଗୋଟେ କି 2ଟା ପକାଇଦେବେ। ତାକୁ ଭଲ ଭାବରେ ଆପଣ ମିଶାଇଦେବେ। ଟମାଟୋ ସସ୍ 2ରୁ 3 ଚାମଚ ଆପଣ ଦେଇଦେବେ। ତାକୁ ଭଲ ଭାବରେ ଆପଣ ମିଶାଇଦେବେ। କଲର୍ଟା ଦେଖନ୍ତୁ କେତେ ସୁନ୍ଦର ଦିଶିଲାଣି। ଏଇ ଷ୍ଟେଜ୍ରେ ସେଇ ଯେଉଁ ଆମେ କରିକି ରଖିଥିଲେ ପନିର, ତାକୁ ବର୍ତ୍ତମାନ ଏଇଥିରେ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଆପଣ ପନିର ସହିତ ବନ୍ଧାକୋବି, କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା, ସବୁ ମସଲା ଗୁଣ୍ଡ ଯାହା ବି ପଡ଼ିଥିଲା, ତାକୁ ଭଲ ଭାବରେ ମିଶାଇଦେବେ। ଏଇ ଟାଇମ୍ରେ ଗ୍ୟାସ୍ଟାକୁ ଅଫ୍ କରିଦେଇଥିବେ। କରିଦେଇକି ତାକୁ ଭଲ ଭାବରେ ଆପଣ ମିଶାଇଦେବେ। ବର୍ତ୍ତମାନ ସେପଟରେ ଆମେ ଯେଉଁ ରଖିଥିଲେ ମଇଦାକୁ ଚକଡ଼ିକି, ସେ ବର୍ତ୍ତମାନ ପୁରା ଠିକ୍ ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ହେଇଯାଇଛି। ତାର do ବନେଇଦେବା। ଆପଣ ସାଇଜ୍ ଅନୁସାରେ କରିବେ, ମିଡ଼ିୟମ୍ ସାଇଜ୍ଟା କରିବେ, ବେଶୀ ବଡ଼ କରିବେନି କି ବେଶୀ ଛୋଟ ସାଇଜ୍ କରିବେନି, ମିଡ଼ିୟମ୍ ସାଇଜ୍ରେ ଗୋଲ କରିବେ। ମୁଁ ଯେତିକି ଚକଟିଥିଲି ତା ଦେହରେ ଏମିତି 6ଟା ହେଇଛି। ଦେଖନ୍ତୁ, ଏହିପରି ଭାବରେ ଟିକେ ମଇଦା ଲଗେଇ ଲଗେଇକି ତାକୁ ଆପଣ ବେଲିବେ। ଅଳ୍ପ ଟିକେ ହାଲକା ହାଲକା ମଇଦା ଲଗେଇକି ତାକୁ ଭଲ ଭାବରେ ବେଲିବେ। ଦେଖନ୍ତୁ, ତାକୁ ଏହିପରି ଭାବରେ ହାତରେ ଟିକେ ଆପଣ ଏମିତି ମାନେ ଯେମିତି କୁଞ୍ଚ ଆମେ କରନ୍ତି, ଏହିପରି ଭାବରେ କରିକି ତାକୁ ରାଉଣ୍ଡ କରିଦେବେ ଏମିତି। ଦେଖନ୍ତୁ, ମୁଁ କେମିତି କରିଦେଇଛି। ତାପରେ ତାକୁ ଆପଣ ଏଇଠି ତେଲ ଲଗେଇକି ହଉ କି ମଇଦା ଲଗେଇକି ହଉ, ଆପଣ ଯେମିତି ଚାହିଁବେ ଏଇଠି ବେଲି ପାରିବେ। ଏଇଟା ବହୁତ ଖାଇବାକୁ ବହୁତ ଟେଷ୍ଟ ଲାଗିବ, ସୁନ୍ଦର ବି ଦିଶିବ ଖାଇବା ପାଇଁ। ଦେଖନ୍ତୁ, ଏପଟେ ମୁଁ ତାୱା ବସେଇ ଦେଇଥିଲି, ଗରମ ହେଇଯାଇଛି। ତାପରେ ବେଲିକି ପକେଇକି ଆପଣ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବେ। ଟିକେ ଜଷ୍ଟ ମାନେ ହେଇ ଟିକେ ଜଷ୍ଟ ହେଇଥିବ, ତାପରେ ଓଲଟେଇ ଦେବେ, ବେଶୀ ଟାଣ କରିବେନି। ଦେଖନ୍ତୁ, ମୁଁ ଆପଣଙ୍କୁ ତ ଦେଖେଇ ଦେଉଛି। ତେଲ 2 ଚାମଚ ପକାଇଦେବେ, ଟିକେ ଦେଲେ ଭଲ ସଫ୍ଟ ହେଇକି ହେବ। ଦେଖନ୍ତୁ, ଗୋଟେ ସାଇଡ଼୍ ବର୍ତ୍ତମାନ ହେଇଯାଇଛି। ଆରପଟ ସାଇଡ଼୍ରେ ବି ସେମିତି ଟିକେ ତେଲ ଦେଇଦେବେ। ଗ୍ୟାସଟାକୁ ଲୋ ଫ୍ଲେମ୍ରେ କରିବେ, ତାକୁ କାଢ଼ିଦେବେ। ଏହିପରି ଭାବରେ ଯାହା ବି ସବୁ ଦୁଇ ତିନିଟା କି ଚାରିଟି ଯାହା ବେଲିଥିଲି ସବୁ କରିଦେଇଛି। ବର୍ତ୍ତମାନ ତାକୁ ଆଉ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ତାପରେ ବର୍ତ୍ତମାନ ଆମେ ସସ୍ ସବୁ ଲଗେଇଦେବା। ଟମାଟୋ କେଚଅପ୍ ଟିକେ ଆପଣ ଭଲ ଭାବରେ ଚାରି କଡ଼ରେ ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିକି ଲଗେଇବେ। ସବୁଆଡ଼େ ଲଗେଇଦେଲେ ବହୁତ ଟେଷ୍ଟ ଲାଗିବ। ଆପଣ ଯେତେବେଳେ ଖାଇବେ ନା, ସବୁଆଡ଼େ ପାଟିରେ ଲାଗିବ। ତାପରେ ଚିଲି ସସ୍ ଟିକେ ତାକୁ ସେହିପରି ଭାବରେ ମିଶେଇକି ଲଗେଇଦେବେ। ସବୁଠୁ ଭଲ ହେବ ଟମାଟୋ ସସ୍, ଚିଲି ସସ୍ଟା ମିଶେଇ ଦେଇଥିବେ, ତାପରେ ଲଗେଇବେ। ତାପରେ ଆମେ ଯେଉଁ ବନେଇଥିଲେ ମସଲାଟା, ତା'ର ଷ୍ଟଫିଂଟା ସବୁ ଆଦେହରେ ଭରିଦେବା। ଟିକେ ଅଧିକା ଦେଇକି ଭରିବେ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। କଞ୍ଚା ପିଆଜ ଟିକେ, ଆପଣଙ୍କର ଇଚ୍ଛା ଥିଲେ କଞ୍ଚା ଟମାଟୋ ବି ଦେଇପାରିବେ। ଏହିପରି ଭାବରେ ସଜେଇକି ଆପଣ ଏମିତି କଭର୍ କରିଦେବେ। ଏମିତି ଗୋଟେ ଏମିତି ପେପରରେ ଆପଣ ଗୁଡ଼େଇକି ତାପରେ ଖାଇବାକୁ ଆପଣ ଗରମ ଗରମ ଦେବେ। ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ମାଧ୍ୟମରେ କହିବେ। ନିଶ୍ଚିତ ଘରେ ବନେଇକି ଖାଇବେ। ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ କରିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିବି। ଆଜି ପାଇଁ ରହୁଛି, ନମସ୍କାର।